ପ୍ରଣମ୍ୟ ସୁଧୀବୃନ୍ଦ, କଚ୍ଚ ଦେବଯାନୀର ପ୍ରଥମ ଅଧ୍ୟାୟ ଆପଣମାନେ ଶୁଣିଥିବେ। ଯଦି ନ ଶୁଣିଛନ୍ତି, ଥରେ ଶୁଣି ନିଅନ୍ତୁ। ଆଜି ଆମେ ଆରମ୍ଭ କରିବା କଚ୍ଚ ଦେବଯାନୀର ଦ୍ୱିତୀୟ ଅଧ୍ୟାୟ। ଦେବଯାନୀଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଥିଲା। କଚ୍ଚଙ୍କୁ ସେ ଜୀବନରୁ ବଳି ଭଲ ପାଉଥିଲେ। ତଞ୍ଚକତା କରି ଆଜି ଅସୁରମାନେ ତାଙ୍କୁ ଚିରଦିନ ପାଇଁ ଦୂର କରିଦେଇଛନ୍ତି। ଅନଶନରେ ପ୍ରାଣତ୍ୟାଗ କରିବା ପାଇଁ ବସିଗଲେ ଦେବଯାନୀ। ପ୍ରାଣସମା କନ୍ୟାର ଏଭଳି ଅବସ୍ଥା ଦେଖି ଗଭୀର ଦୁଃଖ ଓ ମନସ୍ତାପରେ ଭାଙ୍ଗି ପଡ଼ିଲେ ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କ ଉପରେ ଭୀଷଣ କ୍ରୋଧଜାତ ହେଲା। ଶଠତାର ଆଶ୍ରୟ ନେଇ କଚ୍ଚ ଶରୀରକୁ ଦଗ୍ଧ କରି ସୁରାରେ ଭସ୍ମକୁ ମିଶାଇ ସେମାନେ ତାଙ୍କୁ ପାନ କରାଇଥିବାରୁ ଗୁରୁଙ୍କ ମନରେ ପ୍ରବଳ କ୍ରୋଧ ଅଗ୍ନି ଜଳି ଉଠିଲା। ସୁରା ପାନ କରିଥିବାରୁ ନିଜକୁ ଧିକ୍କାର କରି ସେ କହିଲେ, ଆଜିଠାରୁ ସୁରାପାନ ଘୃଣ୍ୟ କାର୍ଯ୍ୟ ଭାବରେ ଜଗତରେ ପରିଗଣିତ ହେବ। ସେ ସମୟରେ ମୁନି ଋଷିମାନେ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ତାହା ସମାଜରେ ଅବଧାରିତ ନିୟମ ଭାବରେ ଗ୍ରହଣ କରାଯାଉଥିଲା। ଶୁକ୍ରାଚାର୍ଯ୍ୟ ଦୁଃଖରେ ମ୍ରିୟମାଣା ଦେବଯାନୀଙ୍କୁ କହିଲେ, ମୋର ପ୍ରାଣସମା କନ୍ୟା, ଏବେ ତୋ ଆଗରେ ଦୁଇଟି ବିକଳ୍ପ। କଚ୍ଚ ବଞ୍ଚିପାରିବ, କିନ୍ତୁ ମୋତେ ମରିବାକୁ ହେବ। ମୋ ଶରୀର ଭିତରେ ଥିବା କଚ୍ଚକୁ ମୁଁ ଜୀବନ୍ୟାସ ଦେଲେ ସେ ମୋର ଉଦର ଚିରି ବାହାରକୁ ଆସିବ, ଫଳରେ ମୋର ମୃତ୍ୟୁ ସୁନିଶ୍ଚିତ। ତୋର କ'ଣ ଦରକାର, କଚ୍ଚ ନା ପିତା? କାନ୍ଦି କାନ୍ଦି ଦେବଯାନୀ କହିଲେ, ମୋର ଉଭୟ ଆବଶ୍ୟକ। କଚ୍ଚ ବିନା ମୁଁ ବଞ୍ଚିପାରିବି ନାହିଁ। ଆପଣଙ୍କ ବିନା ମଧ୍ୟ ମୋର ଜୀବନ ଅର୍ଥହୀନ। ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, ମାରେ, ବଡ଼ ବିଚିତ୍ର ବିଧାତାଙ୍କର ବିଧାନ। ଯେଉଁ ଗର୍ବୀ ଓ ଅହଙ୍କାରୀ ଦେବତାମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ମୁଁ ମହାଦେବଙ୍କ ପାଖରେ କୃଚ୍ଛ୍ର ସାଧନା କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିଥିଲି, ଆଜି ସେହି ମନ୍ତ୍ର ମୋତେ ଦେବପୁତ୍ର କଚ୍ଚଙ୍କୁ ଶିଖାଇବାକୁ ପଡ଼ିବ। ମୋ ଉଦର ଭିତରୁ ବାହାରି କଚ୍ଚ ସେହି ମନ୍ତ୍ର ବଳରେ ମୋତେ ଜୀବନ୍ୟାସ ଦେବେ। ତାଦ୍ୱାରା ହିଁ ତୋ ଇଚ୍ଛା ପୂର୍ଣ୍ଣ ହେବ ଦେବଯାନୀ। ପିତାଙ୍କ କଥା ଶୁଣି ଦେବଯାନୀ ଆଖିରେ ଆଶାର ଆଲୋକ ଝଲସି ଉଠିଲା। ତାପରେ ଆଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସାହାଯ୍ୟରେ କଚ୍ଚକୁ ଜୀବନ୍ୟାସ ଦେଲା ପରେ ପଚାରିଲେ, ଏବେ କେଉଁଠାରେ ଅଛ ଦେବପୁତ୍ର? କଚ୍ଚ ଉତ୍ତର ଦେଲେ, ଆପଣଙ୍କ ଉଦର ଭିତରେ ଅଛି ପ୍ରଣମ୍ୟ। ହସି ହସି ଗୁରୁ ପଚାରିଲେ, ମୋ ଉଦର ଭିତରେ ତୁମର କି କାର୍ଯ୍ୟ ଅଙ୍ଗିରା ପୌତ୍ର? ସେଠାରେ କ'ଣ ଗୋରୁପଲ ଚରାଉଛ ନା ଫୁଲ ତୋଳୁଛ? କଚ୍ଚ କହିଲେ, ମୋତେ ଦାନବମାନେ ହତ୍ୟା କରିଛନ୍ତି ଗୁରୁଦେବ। ତାପରେ ମୁଁ ଆପଣଙ୍କ ଉଦରକୁ କିପରି ଆସିଲି ମୋତେ ଜଣା ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, ଏସବୁ ଦାନବ ଦେବତାମାନଙ୍କର କୂଟ ଦେବପୁତ୍ର। ଦାନବମାନେ କେବଳ ଉପଲକ୍ଷ୍ୟ। ଏହି ପ୍ରକାର ଚଞ୍ଚକତା ଯୋଗୁଁ ମୁଁ ଦେବତାମାନଙ୍କୁ ଘୃଣା କରେ। ମହର୍ଷି ଅଙ୍ଗିରା ମୋର ଗୁରୁ ଥିଲେ। ତୁମ ପିତା ତଥା ଅଙ୍ଗିରାଙ୍କ ପୁତ୍ର ବୃହସ୍ପତି ମୋର ସହପାଠୀ ଥିଲେ। ମୁଁ ବୃହସ୍ପତିଙ୍କଠାରୁ ଅଧିକ ବିଦ୍ୱାନ ଥିଲି, କିନ୍ତୁ ପୁତ୍ର ମୋହର ବଶବର୍ତ୍ତୀ ହୋଇ ମହର୍ଷି ଅଙ୍ଗିରା ମୋ ପ୍ରତି ଭେଦଭାବ ସୃଷ୍ଟି କଲେ। ବୃହସ୍ପତିଙ୍କୁ ବିଦ୍ୟାଦାନ କରି ମୋତେ ଆଶ୍ରମର ଇତର କାର୍ଯ୍ୟରେ ସେ ନିୟୋଜିତ କରୁଥିଲେ। ତଥାପି ଗୁରୁକୁଳରେ ମୁଁ ଶ୍ରେଷ୍ଠ ଛାତ୍ର ଭାବରେ ନିଜକୁ ପ୍ରମାଣିତ କରିପାରିଥିଲି। ଦେବତାମାନଙ୍କ ପ୍ରତାରଣା ଏଇଠାରେ ଶେଷ ହୋଇନଥିଲା। ଯେତେବେଳେ ଦେବଗୁରୁ ପଦ ପାଇଁ ନିଯୁକ୍ତି ସମୟ ଆସିଲା, ସେତେବେଳେ ମୋର ଜ୍ଞାନ ଗରିଷ୍ଠତା ସତ୍ତ୍ୱେ ପକ୍ଷପାତିତା କରି ବୃହସ୍ପତିଙ୍କୁ ଦେବଗୁରୁ ପଦରେ ନିଯୁକ୍ତି ଦିଆଗଲା। ସେଥିପାଇଁ ଘୋର ମନସ୍ତାପରେ ମୋତେ ସ୍ୱର୍ଗ ତ୍ୟାଗ କରି ଦାନବଙ୍କ ଗୁରୁପଦ ଗ୍ରହଣ କରିବା ପାଇଁ ପଡ଼ିଲା। କେବଳ ସେତିକିରେ ଦେବତାମାନଙ୍କର ନୀଚ ମନୋବୃତ୍ତିର ଅନ୍ତ ହେଲା ନାହିଁ। ଯେଉଁ ସମୟରେ ମୁଁ ଆଶୁତୋଷ ଶିବଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ପାଇଁ ହିମାଳୟରେ ତପସ୍ୟାରତ ଥିଲି, ସେ ସମୟରେ ଦେବଗଣ ମୋର ଆଶ୍ରମକୁ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ଏବଂ ଅନେକ ଦାନବ ସମେତ ମୋ ମାତା କାବ୍ୟାଦେବୀଙ୍କୁ ମଧ୍ୟ ହତ୍ୟା କରିଥିଲେ। ହିମାଳୟରୁ ଫେରିଆସି ଆଶ୍ରମର ଏ ଅବସ୍ଥା ଦେଖି ମୁଁ ବିଚଳିତ ହୋଇପଡ଼ିଥିଲି। ସଞ୍ଜୀବନୀ ମନ୍ତ୍ର ବଳରେ ମାତା କାବ୍ୟଙ୍କୁ ଜୀବନ୍ୟାସ ଦେଇ ପରିସ୍ଥିତିକୁ ଆୟତ୍ତାଧୀନ କରିଥିଲି। ତାପରେ ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବା ମୋ ଜୀବନର ପ୍ରମୁଖ ଲକ୍ଷ୍ୟ ଥିଲା। ପ୍ରତି ଯୁଦ୍ଧରେ ଦେବତାମାନଙ୍କୁ ପରାସ୍ତ କରିପାରୁଥିଲି, କାରଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ସବୁ ମୃତ ଦାନବମାନେ ଜୀବନ୍ୟାସ ପାଇପାରୁଥିଲେ। ମୃତ୍ୟୁ ସଞ୍ଜୀବନୀ ନିଜେ ବୃହସ୍ପତି ଲାଭ କରିପାରିଲେ ନାହିଁ। ଶେଷରେ ଦେବତାମାନେ ତୁମକୁ ମୋ ପାଖକୁ ପଠାଇଲେ ମନ୍ତ୍ର ଶିକ୍ଷା କରିବା ପାଇଁ। ସବୁ ସମୟରେ ଦାନବମାନଙ୍କୁ ମୂର୍ଖ ବୋଲି କହି ଆସିଛନ୍ତି ଦେବତାମାନେ, କିନ୍ତୁ ଏହି ମୂର୍ଖତା ପାଇଁ ଦାୟୀ କିଏ? ଯେଉଁ ବାକ୍ୟ ଦେବୀ ମାନସିକ ସ୍ଥିତିର ନିୟନ୍ତ୍ରଣ କରନ୍ତି, ସେ ମଧ୍ୟ ଦେବଲୋକର ସଦସ୍ୟ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଦେବ ମାୟା ବ୍ୟତୀତ ଅନ୍ୟ କିଛି ନୁହେଁ। ଠିକ୍ ଅଛି ଦେବପୁତ୍ର କଚ୍ଚ, ଦେବତାମାନଙ୍କର ଏହି ଆହ୍ୱାନ ମଧ୍ୟ ମୁଁ ଗ୍ରହଣ କରୁଛି। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଏବେ ସମସ୍ତଙ୍କର ସମ୍ପତ୍ତି ହେଉ। ତାପରେ ଦେବତା ଏବଂ ଦାନବଙ୍କ ମଧ୍ୟରେ ବଳ କଷାକଷି ହେଉ।
ସାରା ସୃଷ୍ଟି ଦେବତାମାନଙ୍କ ଛଳନା ବିଷୟରେ ମଧ୍ୟ ଅବଗତ ହେଉ। ମୁଁ ତୁମକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଶୁଣାଇବି ଦେବପୁତ୍ର କଚ। ତାପରେ ତୁମେ ମୋର ଉଦର ଚିରି ବାହାରକୁ ଆସିବା ପରେ ସେହି ମନ୍ତ୍ର ପ୍ରୟୋଗ କରି ମୋତେ ଜୀବନ୍ୟାସ ଦେବ। ଏହା କହି ଶୁକ୍ରାଚାର୍ଯ୍ୟ ଉଦର ଭିତରେ ଥିବା କଚଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଦେଲେ। କଚ ଗୁରୁଙ୍କ ଉଦର ଚିରି ବାହାରକୁ ଆସିବା ପରେ ଗୁରୁଙ୍କୁ ସଙ୍ଗେ ସଙ୍ଗେ ମନ୍ତ୍ର ପାଠ କରି ଜୀବନ୍ୟାସ ପ୍ରଦାନ କଲେ। ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ ଆଭୂମ ପ୍ରଣାମ କରି କଚ କହିଲେ, ହେ ଆର୍ଯ୍ୟ, ବିଦ୍ୟାଦାନ କରି ସହଜେ ତ ଆପଣ ମୋର ପିତା ଥିଲେ, ଏବେ ଆପଣ ମୋତେ ଉଦରରେ ଧାରଣ କରି ମୋର ମାତା ହୋଇଗଲେ। ତେଣୁ ଆପଣ ମୋର ଉଭୟ ମାତା ଏବଂ ପିତା। ଗୁରୁ ଭାବରେ ଆପଣ ମୋତେ ଯେଉଁ ଶିକ୍ଷା ଦାନ କଲେ, ତାହା ଜଗତରେ ବିତରଣ କରିବା ଦାୟିତ୍ୱ ମୋର। ଗୁରୁକୁଳରେ ବିଦ୍ୟା ଶିକ୍ଷା ପରେ କଚ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଲେ। ଗୁରୁପୁତ୍ରୀ ଦେବଯାନୀ ନିଜର ମନ କଥା ପ୍ରକାଶ କରି କହିଲେ, ହେ ଦେବପୁତ୍ର, ମୋର ପ୍ରଣୟ ପୁଷ୍ପାଞ୍ଜଳି ତୁମ ପାଦରେ ଅର୍ପଣ କରୁଛି, ମୋତେ ପତ୍ନୀ ରୂପରେ ଗ୍ରହଣ କର। କଚ ଦୁଇ ପାଦ ପଛକୁ ଘୁଞ୍ଚିଗଲେ। କହିଲେ, ଏବେ ତାହା ସମ୍ଭବ ନୁହେଁ। ଗୁରୁଙ୍କ ଉଦରରୁ ପୁନର୍ଜନ୍ମ ପାଇ ମୁଁ ତୁମର ଭାଇ ପାଲଟି ଯାଇଛି ସୁଶୀଳେ। ଭାଇ ଭଉଣୀଙ୍କ ମଧ୍ୟରେ ବିବାହ କ'ଣ ସମ୍ଭବ? ଦେବଯାନୀ ଅନେକ ଯୁକ୍ତି କରି କହିଲେ, କଚ ତାଙ୍କର ଭାଇ ନୁହନ୍ତି, ବରଂ ବୃହସ୍ପତିଙ୍କ ପୁତ୍ର। ତେଣୁ ବିବାହ କରିବାରେ କୌଣସି ବାଧା ନାହିଁ। କିନ୍ତୁ କଚ ମାନିଲେ ନାହିଁ। କଚଙ୍କ ପ୍ରତ୍ୟାଖ୍ୟାନ ପରେ ଅପମାନିତା ଦେବଯାନୀ ଅଭିଶାପ ଦେଇ କହିଲେ, ଦେବପୁତ୍ର, ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇବା ପାଇଁ ପ୍ରେମର ଛଳନା କରି ମୋତେ ପ୍ରଣୟରେ ଧୋକା ଦେଇଛ। ଯେଉଁ ମନ୍ତ୍ର ଲାଭ କରି ତୁମେ ଇପ୍ସିତ ପଦାର୍ଥ ପାଇଗଲ ବୋଲି ଭାବୁଛ, ସେ ମନ୍ତ୍ର ତୁମ ଦ୍ୱାରା କାର୍ଯ୍ୟକାରୀ ହେବ ନାହିଁ। କଚ କହିଲେ, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ମୁଁ ଗୁରୁକୁଳ ପ୍ରତିଷ୍ଠା କରି ଶିଷ୍ୟମାନଙ୍କୁ ସେହି ମନ୍ତ୍ର ଶିକ୍ଷା ଦେଇ ସେହି ଜ୍ଞାନକୁ ସାର୍ବଜନୀନ କରିବି। ମୋ ଦ୍ୱାରା ଫଳବତୀ ନହେଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ତ ଫଳବତୀ ହୋଇପାରିବ। କିନ୍ତୁ ବିନା ଦୋଷରେ ତୁମେ ମୋତେ ଅଭିଶାପ ଦେବା ଠିକ୍ କଥା ନୁହେଁ। ସେଥିପାଇଁ ତୁମେ ଜୀବନରେ କେବେ ସ୍ୱାମୀଙ୍କର ଏକକ ପ୍ରେମ ପାଇବ ନାହିଁ। ସ୍ୱାମୀଙ୍କର ପରକୀୟା ପ୍ରେମ ଯୋଗୁଁ ତୁମେ ଜୀବନରେ ଅଶେଷ ଅଶାନ୍ତି ଭୋଗ କରିବ। ଅଧ୍ୟାୟଟି କିପରି ଲାଗିଲା ଦୟାକରି ଜଣାଇବେ।